ଏସବିଆଇ କାର୍ଡ ୟୁଜର୍ସ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପାଖେ ଯଦି ଏସବିଆଇ କାର୍ଡ ଅଛି, ତେବେ ବ୍ୟାଙ୍କ ଆପଣଙ୍କୁ ଏକ ବଡ଼ ଝଟକା ଦେଇଛି। ଆଜିଠାରୁ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ନେଇ ନୂଆ ନିୟମ ଜାରି କରିଛି, ଯାହାର ସିଧା ପ୍ରଭାବ ଗ୍ରାହକଙ୍କ ପକେଟ ଉପରେ ପଡ଼ିବ। ଆସନ୍ତୁ, ଏହି କାର୍ଡକୁ ନେଇ ଆସିଥିବା ନୂଆ ନିୟମ ବିଷୟରେ ଜାଣିବା। ଏସବିଆଇ କାର୍ଡସ୍ ଏବଂ ପେମେଣ୍ଟ ସର୍ଭିସ ଏହା ସୂଚନା ଦେଇଛି ଯେ ଆଜିଠାରୁ, ଅର୍ଥାତ୍ 17 ମାର୍ଚ୍ଚ 2023 ଠାରୁ ବ୍ୟାଙ୍କ କାର୍ଡର ଶୁଳ୍କ ବଢ଼ାଇ ଦେଇଛି। ଏସବିଆଇ କାର୍ଡ ଏହି ସମ୍ପର୍କରେ ମେସେଜ ଏବଂ ମେଲ୍ କରି ସୂଚନା ଦେଇଛି। ଉପଭୋକ୍ତାମାନଙ୍କ ଠାରୁ ବର୍ତ୍ତମାନ 199 ଟଙ୍କା ଏବଂ ଅନ୍ୟାନ୍ୟ ପ୍ରଯୁଜ୍ୟ ଟ୍ୟାକ୍ସ ଆଦାୟ କରାଯିବ। ଏହା ପୂର୍ବରୁ ଏସବିଆଇ କାର୍ଡ 2022ରେ କ୍ରେଡିଟ କାର୍ଡ ଭଡ଼ାରେ ଦେୟ ଶୁଳ୍କ 99 ଟଙ୍କା ଏବଂ 18% ଜିଏସଟିକୁ ବୃଦ୍ଧି କରିଥିଲା। କିନ୍ତୁ ସେହି 99 ଟଙ୍କା ଏବଂ ଲାଗୁ ହୋଇଥିବା ଟିକସ ବଦଳରେ ବର୍ତ୍ତମାନ ଆପଣଙ୍କ ଠାରୁ ଏହା 199 ଟଙ୍କା ଟିକସ ଆଦାୟ କରାଯିବ। ପୂର୍ବରୁ ଗ୍ରାହକଙ୍କୁ ଏହି ସୂଚନା ପ୍ରଦାନ କରାଯାଇଥିବା ବେଳେ ଆଜିଠାରୁ ଏହା କାର୍ଯ୍ୟକାରୀ ହେବ। ନିକଟରେ କାନାରା ବ୍ୟାଙ୍କ ଏନପିସିଆଇ ସହଯୋଗ ମାଧ୍ୟମରେ ଭୀମ ଆପ୍ର ଉପଯୋଗ କରି ୟୁପିଆଇ ମାଧ୍ୟମରେ ରୂପେ କ୍ରେଡିଟ କାର୍ଡ ଲଞ୍ଚ କରିଛି। କମ୍ପାନୀ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛି ଯେ ବ୍ୟାଙ୍କ ସମସ୍ତ ଗ୍ରାହକ ନିଜ ଆକ୍ଟିଭ ରୂପେ କ୍ରେଡିଟ କାର୍ଡକୁ ୟୁପିଆଇ ସହ ଲିଙ୍କ କରିପାରିବେ ଏବଂ କାର୍ଡର ଭୌତିକ ଉପଯୋଗ ବିନା ମାର୍ଚାଣ୍ଟ ପେମେଣ୍ଟ କରିପାରିବେ, ଯେମିତିକି ଖାତା ଆଧାରିତ ୟୁପିଆଇ ଟ୍ରାଞ୍ଜାକ୍ସନ ହୋଇଥାଏ। କ୍ରେଡିଟ କାର୍ଡକୁ ଲିଙ୍କ କରିବା ପ୍ରକ୍ରିୟା ବର୍ତ୍ତମାନର ଖାତା ଲିଙ୍କିଂ ପ୍ରକ୍ରିୟା ସହ ସମାନ ଏବଂ ଗ୍ରାହକଙ୍କୁ ଲିଙ୍କିଂ ପାଇଁ ଖାତା ସୂଚୀକରଣ ସମୟରେ କାନାରା କ୍ରେଡିଟ କାର୍ଡକୁ ଚୟନ କରିବା ଉଚିତ। ୟୁପିଆଇ ଟ୍ରାଞ୍ଜାକ୍ସନ ପାଇଁ ଲାଗୁ ଲେନଦେନ ସୀମା ରୂପେ କ୍ରେଡିଟ କାର୍ଡର ଉପଯୋଗ କରି ୟୁପିଆଇ ପେମେଣ୍ଟ ପାଇଁ ଜାରି ରହିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ।